ଏଇ ଗେଟଅପ୍ଟା ଗୋଟେ ଆପଣମାନଙ୍କ ପାଇଁ ସସ୍ପେନ୍ସ। ମେ ବି ଏଇଟା ନେକ୍ସଟ ମୁଭି ପାଇଁ ମଧ୍ୟ ଗୋଟେ ଗେଟଅପ୍ କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଭିଲେନ୍ ଫିଲ୍ମ ପାଇଁ ଆମେ କଥା ହେବା। ଅକ୍ଟୋବର 9 ତାରିଖ ଦଶହରା ମାହୋଲ ପାଇଁ ଆମେ ଏଇ ଫିଲ୍ମଟା ବନେଇଛୁ। ଡେଫିନେଟଲି ଲୋକମାନଙ୍କୁ ମୁଁ କହିବି ଯେ ଆପଣ ପୁରାପୁରି ଦଶହରା ମାହୋଲଟାକୁ ପୁରା ଫିଲ୍ମ ଜରିଆରେ ଏନ୍ଜୟ କରିବେ। ଦଶହରା ମାନେ ହେଉଛି ଘୋ ଘା ସିନେମା, ଗୋଟେ ଫାଇଟ୍ ସିକ୍ୱେନ୍ସ ଗୋଟେ ରହିବା ଦରକାର। ତ ଏଇ ଫିଲ୍ମରେ ଭରପୁର ଫାଇଟ୍ ଅଛି ଆଉ ପୁରା ୟୁନିକ୍ ଫାଇଟ୍ ଅଛି। ସବୁ ଜିନିଷ ଆପଣ ଏଇ ଫିଲ୍ମରେ ୟୁନିକ୍ ପାଇବେ। ପ୍ରଥମ ଥର ଗୋଟେ ନୂଆ ନୂଆ ତରିକାରେ ଗୋଟେ ଏଇ ଫିଲ୍ମଟା ତିଆରି କରାହେଇଛି। ସମସ୍ତଙ୍କ ମନ ପସନ୍ଦ ଆସିବ ଏଇ ଫିଲ୍ମ। ବର୍ତ୍ତମାନ ଟିଜର ଆସିଛି, ଟ୍ରେଲର ତ ଆହୁରି ଆଗକୁ ଅଛି, ଟ୍ରେଲର ବି ଆସିବ। ଟିଜର ପ୍ରଥମ ଗ୍ଲିମ୍ସକୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ତାପରେ ଏବେ ଟିଜର ଆସିଲା, ଟ୍ରେଲର ଆଗକୁ ଆସିବ, ଆହୁରି ଦମଦାର ହେବ। ଭିଲେନଟା ଏଇ ଫିଲ୍ମରେ କାହିଁକି ଭିଲେନ ହେଇଛି, ଭଲ ପାଇବା କେମିତି ତାର ହେଇଛି, କ'ଣ ହେଇଛି, ସବୁ ଫିଲ୍ମ ଦେଖିଲେ ଆପଣ ବୁଝିପାରିବେ 9 ତାରିଖରେ, ଅକ୍ଟୋବର 9। ସବୁ ଅଛି ଏ ଫିଲ୍ମରେ, କିନ୍ତୁ ସତ କଥା କହିବାକୁ ଗଲେ ବେଶୀ ଲଭ୍ ସିକ୍ୱେନ୍ସ ୟା ଦେହରେ ପାଇବେନି। ବହୁତ ସାରା fight, gang war, political issues, ଏଇଭଳିଆ ଜିନିଷ ସବୁ ଏ ଫିଲ୍ମରେ ପାଇବେ। ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ, ଏଇଭଳିଆ ଫିଲ୍ମ ପସନ୍ଦ ଆସୁଛି। ଡେଫିନେଟଲି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆଗକୁ ଆହୁରି ପରିଶ୍ରମ କରିବି।
ଭିଲିଆନ ପାରାଦୀପର ଗୁଣ୍ଡା, ଆଉ ଅପୋଜିଟ୍ କାହାର ଗୁଣ୍ଡା? କଟକ ଗୁଣ୍ଡା କିଏ ଅଛି?
ନାଇଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ କେତେ କେଉଁ କେଉଁ ଜାଗାର ସବୁ ଭିଲେନ୍ ମାନେ ଏଇ ଫିଲ୍ମରେ ଅଛନ୍ତି। ଖାଲି ଗୋଟେ ନାହିଁ, ଦୁଇଟା ନୁହଁ, ବହୁତ ସାରା ଭିଲେନ୍ ଏଇ ଫିଲ୍ମରେ ଅଛନ୍ତି। ଯେମିତି ଆପଣ ଏବେ ଟିଜରରେ ଦେଖିଲେ, ବହୁତ ସାରା ଭିଲେନ୍କୁ ପାଇବେ। କିଏ କେଉଁ ଜାଗାର ଭିଲେନ୍ ଅଛି ସେ ସବୁ ଜାଣିପାରିବେ ଆପଣମାନେ। ମୁଁ ଏଇ କ୍ୟାରେକ୍ଟରଟା ପାଇଁ ସେଭଳିଆ ଲୁକ୍ଟା ଦେଇଥିଲି, ବଟ୍ ଯାହା ହଉ ଭଗବାନ କୃପାରୁ ବହୁତ ସୁନ୍ଦର ଲାଗୁଛି କ୍ୟାରେକ୍ଟରଟା। ରଫ୍ ଯେହେତୁ ମୋର ପୁରାପୁରି ରଫ୍ ଲୁକ୍ଟା, କ୍ୟାରେକ୍ଟରଟା ମ୍ୟାଚ୍ କରୁଛି ଏ ଫିଲ୍ମ ପାଇଁ।